ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଡଙ୍ଗରିଗୁଡ଼ାରେ ଥିବା ଏସ୍ଏସ୍ ହୋଟେଲ ସମ୍ମୁଖରେ ଶନିଦେବଙ୍କ ଏକ ମନ୍ଦିର ଅବସ୍ଥାପିତ କରାଯାଇଛି। ଉକ୍ତ ମନ୍ଦିରଟି 2017 ମସିହାରେ ନିର୍ମାଣ କରାଯାଇଥିବା ବେଳେ 2018 ମସିହାରେ ପ୍ରତିଷ୍ଠା ସହ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ବାର୍ଷିକ ଉତ୍ସବ ସ୍ଥଗିତ ରଖାଯାଇଥିଲା। ଚଳିତ ବର୍ଷ ପଞ୍ଚମ ବାର୍ଷିକ ଉତ୍ସବ ପରମ୍ପରା ରୀତିନୀତି ଅନୁଯାୟୀ ସକାଳ ଭକ୍ତମାନେ ମନ୍ଦିରରୁ କଳସ ଧରି ନିକଟସ୍ଥ ଏକ ପୋଖରୀରୁ ଜଳଧାରଣ କରି ମନ୍ଦିର ପ୍ରାଙ୍ଗଣକୁ ନେଇ ଆସିଥିଲେ।
ଏତେ ବର୍ଷ ହେଲା କରୋନା କାଳ ପାଇଁ ଆମେ ଏ ଯାକ କରିପାରିନଥିଲୁ, କିନ୍ତୁ ଆଜି ଦେଶ ଶାନ୍ତ ହେବାରୁ ଆମେ 5 ବର୍ଷ ପରେ ବାର୍ଷିକ ଉତ୍ସବ କରିପାରି ବହୁତ ଖୁସି।
ପରେ ଶନିଦେବଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ବହୁ ସଂଖ୍ୟାରେ ଭକ୍ତ ବାର୍ଷିକ ଉତ୍ସବରେ ଯୋଗଦାନ ଦେଇଥିଲେ। ଭକ୍ତମାନଙ୍କର ବିଶ୍ୱାସ ଅଛି ଯେ ଶନିଦେବତାଙ୍କ ଦର୍ଶନ ଏବଂ ପ୍ରସାଦ ସେବନ କଲେ ନିଜର ମନସ୍କାମନା ପୂରଣ ହୋଇଥାଏ। ଭକ୍ତମାନଙ୍କ ସୁବିଧା ପାଇଁ ମନ୍ଦିର କମିଟି ତରଫରୁ ସମସ୍ତ ସୁବିଧା ଉପଲବ୍ଧ କରାଯାଇଥିଲା। ପ୍ରାୟ 4000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ରାତ୍ରରେ ଶନିଦେବଙ୍କ ବିଶେଷ ପୂଜା ତଥା ହୋମଯଜ୍ଞର ଆୟୋଜନ କରାଯାଇଛି। ଭକ୍ତମାନଙ୍କ ସାହାଯ୍ୟ ସହଯୋଗ ଯୋଗୁଁ ଏହି ପଞ୍ଚମ ବାର୍ଷିକ ଉତ୍ସବ ଶାନ୍ତି ଶୃଙ୍ଖଳା ଭାବେ ସମ୍ପନ୍ନ ହୋଇଛି।
ଏଇଟା ପଞ୍ଚମ ବର୍ଷ ଚାଲିଛି ଆଉ ପ୍ରତିଷ୍ଠା କିନା ଆଜି ପ୍ରତିଷ୍ଠା ପଞ୍ଚମ ବାର୍ଷିକ। ତ ଆମେମାନେ ସମସ୍ତେ ଖୁସି ଅଛୁ। ସକାଳୁ ଆମେ ଆସିକିନା ଏଇଠି ପୂଜାର୍ଚ୍ଚନା କରିଲୁ, ପାଣି ବୁଡ଼େଇ ବି ଯାଇଥିଲୁ। ଆଉ ଆଶା କରୁଛି ସମସ୍ତେ ଖୁସିରେ ଅଛନ୍ତି, କାହିଁକି ଡଙ୍ଗରିଗୁଡ଼ାର ଏଇଟା ଆମ ଉମରକୋଟ ପାଇଁ ପ୍ରଥମ ଶନି ଦେବଙ୍କର ମନ୍ଦିର। ଆଉ ଆମେ ଆଶା କରୁଛୁ ଆଉ ଆଶିତ ବି ଯେ ଆସନ୍ତାକାଲି ଆମର ଏଇଟା ସ୍ଥାୟୀ ମନ୍ଦିର ଭାବରେ ମାନେ ପ୍ରୟୋଜକ ହେବ, ମାନେ ସୃଷ୍ଟି ହେବ, ନିର୍ମାଣ କାର୍ଯ୍ୟ ହେବ। ଆମର ସଂଯୋଜକ ମାନେ ସବୁ ଅଛନ୍ତି। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଆସିଛନ୍ତି। ଆମର ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ, ସେମାନେ ତାଙ୍କର ବହୁତ ମୂଲ୍ୟ ସମୟ ଦେଇ ଏଇଠି ଆସିକିନା ଆମ ମନ୍ଦିର ବିଷୟରେ ପୁରା ସଜାଗ କଲେ ଯେ ନା ଏଇଠି ବି ଗୋଟେ ଠାକୁରଙ୍କର ମନ୍ଦିର ଅଛି। ଆସନ୍ତାକାଲି କେମିତି ମନ୍ଦିରର ଭଲ ଉତ୍ତମ କାର୍ଯ୍ୟ ପାଇଁ ସମସ୍ତେ ଆମେ ଆଗକୁ ଆସିବୁ, ମିଶିକିନା ରହିବୁ, ସେତିକି ମୋର କହିବା। ଆଉ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ବହୁତ ମୁଁ ଶୁଣିବାକୁ ବି ପାଇଛି ଯେ ଏଇଠି ଆସିକିନା ଯେଉଁ ଭକ୍ତବୃନ୍ଦମାନେ ନିଜର ମନବାଞ୍ଛା ବି ପୂର୍ଣ୍ଣ ହେଉଛି। ଆଉ ଆଶା କରୁଛି ଆହୁରି ଲୋକମାନଙ୍କର, ଆହୁରି ଭକ୍ତମାନେ ଆସନ୍ତୁ, ସେମାନଙ୍କ ମନବାଞ୍ଛା ପୂର୍ଣ୍ଣ ହଉ, ଆଉ ଆଗକୁ ଯେମିତି ମନ୍ଦିରଟା ସୁରୁଖୁରୁରେ ଚାଲୁ, ଏତିକି।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।